Please subscribe our channel, The Kalinga Samachar.
ଜାଲ କାଗଜପତ୍ରରେ ଜମି କିଣାବିକା କରିବାର ଏନ୍ତୁଡ଼ିଶାଳ ହେଉଛି ସମ୍ବଲପୁର ଜିଲ୍ଲା ରେଙ୍ଗାଲି ତହସିଲ। ତେବେ ଶୁକ୍ରବାର ଦିନ ଚଞ୍ଚକତା କରି ବିକ୍ରି ଉଦ୍ୟମ ସମୟରେ ଏହାକୁ ଧରିଛନ୍ତି ରେଙ୍ଗାଲି ତହସିଲ ସୁନୀର ମେହେର। ଝାରସୁଗୁଡ଼ାର ଦୁଇ ଭଉଣୀ କଳ୍ପନା ପ୍ରଧାନ ଏବଂ ସନ୍ତୋଷିନୀ ପ୍ରଧାନଙ୍କ ସମ୍ବଲପୁର ଜିଲ୍ଲା ମାଝିପାଲିରେ 5 ଏକର 74 ଡେସିମିଲର ଜମି ରହିଛି। ନିଜକୁ କଳ୍ପନାଙ୍କ ପୁଅ ଦର୍ଶାଇ ସମ୍ବଲପୁର ଜଗନ୍ନାଥ କଲୋନୀର ଜଣେ ଆଇନଜୀବୀ ବିକ୍ରି ନିମନ୍ତେ ସେଲ୍ ଏଗ୍ରିମେଣ୍ଟ କରୁଥିଲେ। ଏହି ସମୟରେ ସେ ଦେଇଥିବା ପ୍ରମାଣପତ୍ରର ରେଙ୍ଗାଲି ତହସିଲଦାରକୁ ଜାଲ ଲାଗିବାରୁ ଭୋଟର କାର୍ଡକୁ ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ ଭୋଟର କାର୍ଡ ନକଲି ବୋଲି ଧରାପଡ଼ିଥିଲା। ସେହିପରି ଉତ୍ତରାଧିକାରୀ କାଗଜପତ୍ର ମଧ୍ୟ ନକଲି ବୋଲି ଜଣାପଡ଼ିଥିଲା। ଘଟଣାରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ତହସିଲଦାର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେବେ ରେଙ୍ଗାଲି ତହସିଲ ଅଞ୍ଚଳରେ ଏଭଳି ଏକାଧିକ ଜାଲ ଜମି ର୍ୟାକେଟ୍ ସକ୍ରିୟ ଅଛନ୍ତି। ସେମାନେ ବିଭିନ୍ନ ଉପାୟରେ ଶିଳ୍ପାଞ୍ଚଳ ରେଙ୍ଗାଲିରେ ଜାଲ ଜମି କାରବାର କରୁଥିବାର ପୂର୍ବରୁ ଅଭିଯୋଗ ହୋଇଆସୁଥିଲା। ଏହି ଜାଲ ଜମି କାରବାରରେ ଏକ ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ବିଗତ ଦିନରେ ହୋଇଥିବା ଆହୁରି ଜାଲିଆତି କାରବାର ଧରାପଡ଼ନ୍ତା ବୋଲି ମତ ପ୍ରକାଶ ପାଇଛି। ଅନ୍ୟପକ୍ଷରେ ରେଙ୍ଗାଲି ତହସିଲ ହେବାର 36 ବର୍ଷ ମଧ୍ୟରେ 38 ଜଣ ତହସିଲଦାରଙ୍କ ବଦଳି ଏଭଳି ଘଟଣାଗୁଡ଼ିକୁ ଆହୁରି ରହସ୍ୟାବୃତ କରି ରଖିଛି। ସମ୍ବଲପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।